ଇରାନ ସହିତ ଚାଲିଥିବା ବିବାଦ ମଧ୍ୟରେ ଇସ୍ରାଏଲ ଆମେରିକାକୁ ଏକ ବଡ଼ ଧୋକା ଦେଇଛି। ଇସ୍ରାଏଲ ସ୍ପଷ୍ଟ ଭାବେ କହିଛି ଯେ ଏହାର ସେନା ଗ୍ରାଉଣ୍ଡ ଅପରେସନ ପାଇଁ ଇରାନରେ ପ୍ରବେଶ କରିବ ନାହିଁ। ଇସ୍ରାଏଲୀ ଗଣମାଧ୍ୟମ ଅନୁଯାୟୀ, ଦେଶର ନିଜ ସୀମାରେ ସୁରକ୍ଷା ବଜାୟ ରଖିବା ଏବଂ ଦକ୍ଷିଣ ଲେବାନନରେ ହିଜବୁଲ୍ଲା ବିରୁଦ୍ଧରେ ଅଭିଯାନ ଉପରେ ଧ୍ୟାନ ଦେବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଇସ୍ରାଏଲ ନିଶ୍ଚିତ କରିଛି ଯେ ଏହା ତାର ବାୟୁ ଏବଂ ସାମୁଦ୍ରିକ ଅଭିଯାନ ଜାରି ରଖିବ, କିନ୍ତୁ ଇରାନ ମଧ୍ୟରେ ଗ୍ରାଉଣ୍ଡ ଅପରେସନ କରିବ ନାହିଁ। ଏ ନିଷ୍ପତ୍ତି ଗ୍ରାଉଣ୍ଡ ଅପରେସନର ସମ୍ପୂର୍ଣ୍ଣ ଭାର ଆମେରିକା ଉପରେ ଲଦିପାରେ ଏବଂ ଇସ୍ରାଏଲର ଏ ପଦକ୍ଷେପକୁ ଆମେରିକା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପତନ ଭାବରେ ଦେଖାଯାଉଛି। ଇସ୍ରାଏଲର ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯଦି ଆମେରିକା ଇରାନ ବିରୁଦ୍ଧରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରେ, ତେବେ ଏହାକୁ ସମ୍ପୂର୍ଣ୍ଣ ଭାବରେ ମିଶନକୁ ନିଜେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ତଥାପି ଏ ପର୍ଯ୍ୟାୟରେ ଏହାର ସ୍ପଷ୍ଟ ସୂଚନା ନାହିଁ ଯେ ଇସ୍ରାଏଲ ଆମେରିକାକୁ ବୈଷୟିକ ସହାୟତା ଏବଂ ଗୁପ୍ତଚର ଆଦାନ ପ୍ରଦାନ ମାଧ୍ୟମରେ ସହାୟତା ପ୍ରଦାନ କରିବ କି ନାହିଁ। ଇରାନରେ ସ୍ଥଳସେନା ଅଭିଯାନ ଆରମ୍ଭ କରିବାକୁ ଆମେରିକା ପ୍ରସ୍ତୁତ ହେଉଥିବା ରିପୋର୍ଟ ପ୍ରକାଶ ପାଇବା ପରେ ଇସ୍ରାଏଲ ଯୁଦ୍ଧ ସମ୍ପର୍କିତ ନିଜର ମତ ସ୍ପଷ୍ଟ କରିଛି। ମଧ୍ୟପ୍ରାଚ୍ୟରେ ଆମେରିକୀୟ ସାମରିକ ଉପସ୍ଥିତି ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ପ୍ରତିକ ବୟାନ ଏ ସମ୍ଭାବନାକୁ ଆହୁରି ଦୃଢ଼ କରୁଛି। ତଥାପି ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। Bureau report, Dinalipi live.